ଏ ଶଳା ବାହା ହୁଏ କଥା ନା, ବାହା ହେଇଯାଇକି ଶଳା ଜୀବନଟାକୁ ଯେ ନର୍କ କନି, ଶଳା ବାହା ହେଇକି ବି ନର୍କ, ବାହା ନ ହେଇକି ବି ନର୍କ। ସକାଳୁ ମୁଁ କାମ କରି କରି ଶଳା ଅବସ୍ଥା ଖରାପ ହେଲାଣି। ଯାଇ ଟିକେ ନ୍ୟୁଜ୍ ପେପର ପଢେ। ଏ ଫୁଲ, ନ୍ୟୁଜ୍ ପେପରଟା ଆସିନା ଭାଇ। ଶଳା ଭାଇମାନେ, ଏ ଯୁଗ ଯାହା ହେଲାଣି, ମାଇକିନା ଆଉ ମାନେ ସ୍ୱାମୀକୁ ଖାତିର କରୁନାହାନ୍ତି, ବୁଝିଲ ନା? ଯେତେ ତ ମାଇକିନା କଥା ତୁ ନମ୍ର ହେଇକି ଡାଉନ ହେଇକି ରହିପାରିବୁ ସେତେ ଭଲ। ପୁଣି ଭୋଗରେଇ ପଡ଼ିଆରେ ଖେଳିବ ଯାତ୍ରା ହତାଶିଆ ଯାତ୍ରାର ନାମ ମୁଁ ନଥିଲି ଏ ଜୁତା କାହାର। କାହାର ଜୁତା ହେଇଥିବ ଶଳା। ଗାଡି କିଣି ଆଣିକି ଗାଡି ଘର ଅଧର ପକେଇନେ ଯିଏ ଆସିନେ ବି ଚାବି ମାଗି ଗାଡି ଚଲେଇବେ। ଅଡ଼ତ ପାଖରେ ମହୁଲି ବି ନାଚିଲେ ସନ୍ନ୍ୟାସୀ ବାବୁ, ଗୀତ ନାମ ଶୀତଲ ଆଜି ଜଳୁଛି ତ କେ ମା ଘଇତାଲ। କଣ ଯେ ବନଉଛନ୍ତି ଶଳା, କଣ କଣ ଆଜି ମୁଖ୍ୟ ଖବରଟା ମୁଁ କଣ ଖୋଜି ପାରୁନି। ଟିକେ ମୁଖ୍ୟ ଖବରଟା କିଏ ପଡେ ଅଛି ଆଜିର? କଣ ଆଜି ମୁଖ୍ୟ ଖବର ରହିଛି? ଆରେ, କୁକୁର କାମୁଡ଼ାରେ ଠାକୁରବାଡ଼ି ଗ୍ରାମ ପଞ୍ଚାୟତର କୁକୁର କାମୁଡ଼ାରେ ଛେଳି ମୃତ, ଶୋକ ପ୍ରକାଶ କଲେ ଗୋବରା କାକା। ହା, ଶବଟିକୁ ସ୍ଥାନାନ୍ତରିତ କରିବା ପାଇଁ ଗ୍ରାମରେ ହେଲା କଣ ଗୋଟେ ଛୋଟ ଫିଷ୍ଟ ବାର୍ଥଡେ ଦେଇଥିବେ। ଏ ଫୁଲ, ଫୁଲରେ ଆ ତ।
କାଇଁ ସେମିତି ହଉଛ? କିସ ହେଲା?
ବେ ଜାଣିଛ ନା, ଏଇ ଯୋଉ ଗୋବରା କାକାର ଯେ ଛେଳିଟା ଯୋଉ ରଖିଥିଲାନି, ତାକୁ କୁକୁର କାମୁଡ଼ି ଦେଲା ପରା, ମରିଛି ଦେଇକି।
ଛେଳିକୁ କୁକୁର କାମୁଡ଼ିଥାନ୍ତାନି କଣ ମତେ ଆସି କୁକୁର କାମୁଡ଼ିଥାନ୍ତା କି? ତମର ସବୁବେଳେ ଏତେ କଥାରେ କଣ ମତେ ପୁରଉଛ? ୟାର ଏଟା ହେଲା, ତାହାର ସେଟା ହେଲା, ୟାର କିସ ହେଲା, ଏତେ କଥାରେ କଣ କଥା କଣ? ନିଜ ଘର ପିଲା ଛୁଆ ମାଇପ କଥା ବୁଝିବାର ନାହିଁ, ୟାର ତାହାର କଥା ସବୁବେଳେ ମୁଣ୍ଡ ପୁରେଇବ।
ତୁ ଟିକେ ଉଲ୍ଟା ବୁଝୁ କି?
କଣ ଉଲ୍ଟା ବୁଝୁଛୁ?
ଆରେ ମୁଁ ଚିକେନ ମାନେ ମଟନ ଟା ଆଣିବା କଥା କହୁଥିଲି।
କଣ ମଟନ କଥା?
ବୁଝିଲୁ ନା?
ଏଠି ଏ କୁକୁର କାମୁଡ଼ା କଣ କଥା ଅଛି?
କି ବାଳ ମାଇକିନିଆ କି ବାଳ ମାଇକିନିଆ, ଆମର କହିକି ଭୁଲ ହେଇଗଲା।
ଗୋଟେ। କଣ କହିଲ?
ନା, ତୁ ତ କାମ କର। ହାଟରୁ ଟମାଟୋ ନ ଆଣିଥିବାରୁ ସ୍ୱାମୀର ଚିପୁଡ଼ି ଦେଲେ ଟମାଟୋ ସ୍ତ୍ରୀ। ସେ ଟମାଟୋ ଥିବ ନା ନା ନା।
ତମେ କଣ ଭାବୁଛ ସେୟା କରିମି କି? ନା ନା, ଜମା ସେଇଟା କରିମିନି। ତମେ ଯଦି ଟମାଟୋ ନ ଆଣିଛ ତାହେଲେ ସିଧା ଶୁଆଇ ପକେଇ ତୋ ଶଙ୍କିରେ ମାଡି ଛିଡାମି, ପୁରା ହାଡ ପାଗେଇ ଦେମି, ବୁଝିପାରିଲ?
ସମସ୍ତ ମାଇକିନା ପଳଉଛନ୍ତି, ଏ ମାଇକିନା ମୋ ବେକରେ ଗୋଟେ ଫାଶୀ ହେଇକି ଅଛି।
ଏଠି ଶୁଣୁଛ? କୁଆଡେ ଗଲ ମ? ଏଇ ଶୁଣୁଛ? ମୁଁ କଣ କହୁଥିଲି, ମୋର ଟିକେ ଇଲିଶି ମାଛ ଟମାଟୋ ଖଟା ଖାଇବା ପାଇଁ ଇଚ୍ଛା ହଉଛି। ତମେ ଟିକେ ମାର୍କେଟ ଯାଇ କିଲେ ଟମାଟୋ ଆଣି ଦିଅନ୍ତେନି?
ଟମାଟୋ, ଇଲିଶି ମାଛ? ତୁ ଗୋଟେ କାମ କରତ, ଏ ମାଇକିନା, ତୁମ ବେକରେ ନା ଗୋରୁ ଦଉଟା ଦେଇକି ମାରିଦେ ତ, ଟମାଟୋ ଖାଇବ।
ମୋ ଘରୁ ଗୋଟେ ହାତ ଦବନି କହୁଛି, ସେଟା ମୋ ବାପ ଘରୁ ଆଣିଛି। ତମର ଯଦି ମରିବାର ଏତେ ଇଚ୍ଛା ଅଛି ତାହେଲେ ଲୁଙ୍ଗିକୁ ବେକରେ ଦେଇ ମରିଯାଅ। କହିଦଉଛି ଶୁଣ, ମରିଲା ବେଳକୁ ମୋର ଯେମିତି କିଛି ଜିନିଷ ସାକ୍ଷୀ ନ ରୁହେ।
ଇଲୋ, କି ମାଇକିନା ରେ ଏଇ!
ହଉ ହଉ ଛାଡ, ତମେ ମର ବଞ୍ଚ ଯାହା କର, ମୋର କିଛି ଯାଏ ଆସେ ନାହିଁ। କିନ୍ତୁ ଗୋଟେ କଥା କହୁଛି ଶୁଣିକି ରଖ, ମରିବା ଆଗରୁ ମାର୍କେଟରୁ କିଲେ ଟମାଟୋ ଯେମିତି ଘରେ ଆଣିକି ଦେଇଯାଅ, ନହେଲେ ମୁଁ ଶାନ୍ତିରେ ମରିବା ପାଇଁ ବି ଦେବିନି।
କିଲେ ଟମାଟୋ ଲୋ ଘଇତା ମତେ ମାରିଦେଲେ ଭାଇ, ମୁଁ କେତା କର ତ ବେଶୀ କଥା କହନି, ବୁଝିଲୁ ନା? ମାନେ କିଛି ନ କହିଲାକୁ ତୁ ବେଶୀ ହେଇଯାଉଛୁ ନା କିସ? ତୁମର ମାୟା ଜାତି ସବୁ ସେୟା, ବୁଝିଲୁ ନା? ତୁମର ଯେତେ ଖୁସିରେ ରଖ, ତୁମର ଭଲ ରହିବନି, ବୁଝିଲୁ ନା? ଏଟା ଆଣିଦିଅ, ସେଟା ଆଣିଦିଅ, ମର୍ଦର ପରିସ୍ଥିତି ବୁଝ ତୁମର।
ଖାଇ ଖାଇ ତ ମୋ ଜୀବନଟା ସାରା ଖାଇସାରିଲାଣି, ଆଉ କଣଟା ବାକି ଅଛି? ବାହାଘର ଆଗରୁ ତ ବଡ ଛୁଚୁ ଛୁଚୁ ହଉଥିଲ, ଯାଇକି ମୋ ବାପ ଘରେ କହୁଥିଲ ତମ ସହିତ ମୋ ରାଣୀ କରି ରଖିବି। ମାଲୋ, ମୋ ଭାଗ୍ୟ କି ଫଟାଲୋ, ରାଣୀ ତ ବହୁତ ଦୂରର କଥା, ଇଏ ମତେ ଚାକରାଣୀଠୁ ହୀନ କରି ରଖିଥିଲ।
ଶଳା କି ମାଇକିନା କିଏ ଜାଣି, ଏ ମାଇକିନା ଗୁଡାର ଗୁଣ ଏହା, ବୁଝିଲ ନା? ଘରକୁ ଆସିବେ, ଆସିନେ ଖାଲି ମୋ ବାପା ଏଟା କରିଥିଲା, ମୋ ବାପା ସେଟା ଦେଇଥିଲା, ମୋ ବାପା ଏଟା ଦେଇଛି, ସେଟା ଦେଇଛି। ଆଉ ଶଳା ତୋ ବାପା ତାର ରହିଗଲୁଣି, ତୋ ବାପା ମତେ ବାହା ଦଉଥିଲା କେନେ? କଥା କଥାରେ ଗୋ ବେକରେ ଦୌଡ଼ି ଦିଅ, ମୋ ବାପ ଦୌଡ଼ି ଦୌଡ଼ି ଦୌଡ଼ିଥିଲା। ତୁଇ ଖାଇତେ ବସ, ଥାଳି ମୋ ବାପ ଦେଇଥିଲା। ଗୋଟେ ନୁକା ରଖ, ମୋ ବାପ ଦେଇଥିଲା। ଆଉ ସବୁ ତ ବାଳ ତୋ ବାପ ଦେଇଛି, ଘଇତାଟା ତୋ ବାପାଟା ଦେଇ ପାରିଲାନି ନା? ଆରାମ ମାଇକିନିଆ ମୁହଁଟା ବାଳ ରକମ ରଖିଛୁ, ସେନା ପୁଣି କିଛି ନା ମତେ ଟମାଟୋ ଆଣିକି ଦିଅ, ମୁଁ ଇଲିଶି ମୋ ବାଳଟା ଖା। ମୋ ବାହାଘର ତୋ ବାପ 200 ଟଙ୍କା ଖର୍ଚ୍ଚ କରିଥିଲା ନା ବେ? ଆଁ, ମତେ ଲାଗୁଛି ମୋ ବାହାଘର ଫୁଲ ବାହାଘର ବୋଧେ 200 ଟଙ୍କା ଖର୍ଚ୍ଚ କରିନାହିଁ ତ।
କେଡେ ବେଲଜା ଲୋକ ଯେ ତମେ! ବାହାଘର ଦିନ ଯଦି ଆମ ଘରେ ଗେମ୍ଫୁଥିଲ, ସେଟା କିଏ ଦେଇଥିଲା? କଣ ମୋର ଯୋଉ ସବୁ ଧରମ ଘଇତା ମାନେ ଥିଲେ, ସେଇମାନେ କଣ ଦେଇଥିଲେ? ତମେ ଗାଁ ଥିଲ, ମୋ ବାପ ଦେଇନି ଯେ କହିଲ ତମେ ମତେ।
ବାପ ଯେତେବେଳେ ମତେ ଦେଇଥିଲାନି ମୋ ହାତ ଧରିକି ହେଲା, ସେତେବେଳେ ନା ଟମାଟୋ କିଲୋ 5 ଟଙ୍କା ଥିଲା, 5 ଟଙ୍କା। ଏବେ 200 ଟଙ୍କା। ତ ବାପ ବାହାଘର ହେଇ ଟମାଟୋ ଆଣିକି ଖୁଆଇ ପାରିଥିବନି। ଏଇ ତୋ ସାନ ଭଉଣୀଟା ଯୋଉ ଅଛି ନା, ତୋ ବାପ କେତେ ଟମାଟୋ ଆଣିକି ଖୁଆଇବ ମୁଁ ଦେଖିବି, ବୁଝିଲୁ ନା? ତ ଭାରି ବାପ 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 ହଉଛି। କହିଲା ମୋ ଝିଅ ସତୀ ସାବିତ୍ରୀ, ସେ ମାଛିକି ମୁହଁ କହେନି, ମତେ କହୁଛି ତ ଶଙ୍କରନାଳ ଠିଆ ହେଇକି ଡାକିଦେମି। ଶଳା ହାରାମଜାଦି।